ଭାଇ, ଉତ୍ତମ ମହାନ୍ତିଙ୍କ ଦେହ ଖରାପ ଅଛି, କଣ କହିବେ?
ପିଲାଦିନୁ ମୁଁ ତାଙ୍କୁ ଜାଣିଛି। ଓଡ଼ିଆ ସିନେମା ହିରୋ କହିଲେ ଉତ୍ତମ ମହାନ୍ତିଙ୍କୁ ହିଁ ବୁଝାଯାଏ। ମୋତେ ଭାରି ଲୋଭ ଲାଗେ, ମୋ ଝିଅଟି ହୋଇଥିଲେ ତାଙ୍କୁ ଭଲ ପାଇଥାନ୍ତି। ଭାରି ଲୋଭ ଲାଗେ ସେ ମୁହଁଟାକୁ ଦେଖିଦେଲେ, ସେ ଚୁଟି ପଳାକ ଦେଖିଦେଲେ। ସିଏ ସିନା ଟିକେ ଯିବା ଟାଇମ୍ ହେଇଗଲା ସମସ୍ତେ। କିନ୍ତୁ ମୁଁ ଚାହୁଁଛି ଓଡ଼ିଆ ସିନେମା ଜଗତର ଯେଉଁମାନଙ୍କ ନାଁ ଥିଲେ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ଅଜିତ ଦାସ, ହର ପଟ୍ଟନାୟକ, ରାଇମୋହନ, ଏଇମାନେ ସବୁ ନାଁ ଉଡ଼ିଗଲା ପରେ ମୁଁ ଭାବୁଛି ଓଡ଼ିଆ ସିନେମା ନାଁଟା ଦିନେ ଉଡ଼ିଯିବ। କାରଣ ୟାଙ୍କ ଭଳି କଳାକାର ଆଉ ଆସିବେନି। ଅଛନ୍ତି ଆଜିକା ଡେଟ୍ରେ ହିରୋ କ'ଣ କରୁନାହାନ୍ତି? ସେମିତି ଯଦି କରିଥାନ୍ତେ ସିନେମା ହଲ୍ ସବୁ ବନ୍ଦ ହଉଥାନ୍ତା କାହିଁକି? ଲୋକ ଆମକୁ ଏଠି ବସି ବିଲରେ ମଶାଣିରେ ବସି ଚେୟାରରେ ଦେଖୁଛନ୍ତି, ସେଠି ଏସିରେ କାହିଁ ଦେଖୁନାହାନ୍ତି? ହେଲା କି?
ଓଡ଼ିଆ ଫିଲ୍ମର ଅବସ୍ଥା ବର୍ତ୍ତମାନ ଦିନକୁ ଦିନ ତଳକୁ ତଳ ଯାଉଛି। ଲୋକ 70 ଟଙ୍କାରେ ବି ଦେଖିବାକୁ ଯାଉନାହାନ୍ତି। କଣ କହିବେ?
ଶୁଣନ୍ତୁ, ମୋ ଭାଇ ଘର କ'ଣ ଖରାପ ବେଳା ପଡ଼ିଛି ଭାଇ ବୁଝିଲେ ହବ, ମୁଁ କହିଲେ କିଛି ହବନି। କାଲି ଆମ ବେଳା ଖରାପ ନ ପଡ଼ିବ କିଏ କହିବ?
ଭାଇ, ଉତ୍ତମ ମହାନ୍ତିଙ୍କ ଦେହ ଖରାପ ଅଛି, କଣ କହିବେ?
ପିଲାଦିନୁ ମୁଁ ତାଙ୍କୁ ଜାଣିଛି। ଓଡ଼ିଆ ସିନେମା ହିରୋ କହିଲେ ଉତ୍ତମ ମହାନ୍ତିଙ୍କୁ ହିଁ ବୁଝାଯାଏ। ମୋତେ ଭାରି ଲୋଭ ଲାଗେ, ମୋ ଝିଅଟି ହୋଇଥିଲେ ତାଙ୍କୁ ଭଲ ପାଇଥାନ୍ତି। ଭାରି ଲୋଭ ଲାଗେ ସେ ମୁହଁଟାକୁ ଦେଖିଦେଲେ, ସେ ଚୁଟି ପଳାକ ଦେଖିଦେଲେ। ସିଏ ସିନା ଟିକେ ଯିବା ଟାଇମ୍ ହେଇଗଲା ସମସ୍ତେ। କିନ୍ତୁ ମୁଁ ଚାହୁଁଛି ଓଡ଼ିଆ ସିନେମା ଜଗତର ଯେଉଁମାନଙ୍କ ନାଁ ଥିଲେ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ଅଜିତ ଦାସ, ହର ପଟ୍ଟନାୟକ, ରାଇମୋହନ, ଏଇମାନେ ସବୁ ନାଁ ଉଡ଼ିଗଲା ପରେ ମୁଁ ଭାବୁଛି ଓଡ଼ିଆ ସିନେମା ନାଁଟା ଦିନେ ଉଡ଼ିଯିବ। କାରଣ ୟାଙ୍କ ଭଳି କଳାକାର ଆଉ ଆସିବେନି। ଅଛନ୍ତି ଆଜିକା ଡେଟ୍ରେ ହିରୋ କ'ଣ କରୁନାହାନ୍ତି? ସେମିତି ଯଦି କରିଥାନ୍ତେ ସିନେମା ହଲ୍ ସବୁ ବନ୍ଦ ହଉଥାନ୍ତା କାହିଁକି? ଲୋକ ଆମକୁ ଏଠି ବସି ବିଲରେ ମଶାଣିରେ ବସି ଚେୟାରରେ ଦେଖୁଛନ୍ତି, ସେଠି ଏସିରେ କାହିଁ ଦେଖୁନାହାନ୍ତି? ହେଲା କି?
ଓଡ଼ିଆ ଫିଲ୍ମର ଅବସ୍ଥା ବର୍ତ୍ତମାନ ଦିନକୁ ଦିନ ତଳକୁ ତଳ ଯାଉଛି। ଲୋକ 70 ଟଙ୍କାରେ ବି ଦେଖିବାକୁ ଯାଉନାହାନ୍ତି। କଣ କହିବେ?
ଶୁଣନ୍ତୁ, ମୋ ଭାଇ ଘର କ'ଣ ଖରାପ ବେଳା ପଡ଼ିଛି ଭାଇ ବୁଝିଲେ ହବ, ମୁଁ କହିଲେ କିଛି ହବନି। କାଲି ଆମ ବେଳା ଖରାପ ନ ପଡ଼ିବ କିଏ କହିବ?